बोले मुनि बाबा की।
ହ୍ୟାଲୋ, କମିଟି ତରଫରୁ ଆମର ଶ୍ରୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଆମର ଗଣିତ ଶିକ୍ଷକ, ଆମ ହାଇସ୍କୁଲର ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ପଣ୍ଡା ସାର୍ଙ୍କୁ ଆଜିର ଏହି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆମର ବୋଲବମ କମିଟି ତରଫରୁ କେତେଜଣ ପିଲାମାନଙ୍କର ନାମ କହିବି, ସେମାନେ ଆସି ଉପଢୌକନ, ତିଲକ ଚନ୍ଦନରେ ସ୍ୱାଗତ ସମ୍ବର୍ଦ୍ଧନା କରିବା।
ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁର୍ବ୍ରହ୍ମା ଗୁରୁ
ବିଷ୍ଣୁ ଗୁରୁଦେବ ମହେଶ୍ୱର। ଅନୁରୋଧ କରିବି ବୀରେନ୍ଦ୍ର ଜୁଆଳି ଗାୟକ ଗଠିଆପାଲି, ବୀରେନ୍ଦ୍ର ଜୁଆଳି ଗାୟକ ଗଠିଆପାଲି ଏବଂ ପ୍ରହ୍ଲାଦ ଭୋଇ ଗାୟକ ଗଠିଆପାଲି, ତାଙ୍କୁ ଅନୁରୋଧ କରୁଛି। ଏବଂ ଏଇ ମୁନି ବାବା ଯୋଗୀ ବୋଲବମ କମିଟିର ବନ୍ଧୁ ପୁରନ୍ଦର ଜୁଆଳି, ଜାନୁ ସାହୁ, ବିମଲ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ବୀରେନ୍ଦ୍ର ଜୁଆଳି ଗାୟକ ଗଠିଆପାଲି, ପ୍ରହ୍ଲାଦ ଭୋଇ ଗାୟକ ଗଠିଆପାଲି, ଏ ବନ୍ଧୁମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିବାର ଆଜି ସୁଯୋଗ ପାଇ ଏଇ ମୁନି ବାବା ବୋଲବମ କମିଟି ନିଜକୁ ଧନ୍ୟ ମନେ କରୁଛି। ଆଜି ଅତି ସୌଭାଗ୍ୟର କଥା, ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାର ସୌଭାଗ୍ୟ ସମସ୍ତଙ୍କ ପାଖରେ ଆଜି ପହଞ୍ଚିଛି ଏବଂ ଏହି ବନ୍ଧୁମାନେ ମଧ୍ୟ ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନରେ ନିଜକୁ ସମସ୍ତଙ୍କୁ ହଜେଇ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆଜି ମୁନିବାବା ବୋଲବମ କମିଟି ତରଫରୁ, ଏହି ମୁନିବାବା ସଂକ୍ରାନ୍ତି ଗୋଷ୍ଠୀ ତରଫରୁ ତାଙ୍କୁ ମଧ୍ୟ ଶୁଭ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ମଧ୍ୟ ଜଣାଉଛି ସେଇ ବନ୍ଧୁମାନଙ୍କୁ। ପରବର୍ତ୍ତୀ ଯିଏକି ସଂକୀର୍ତ୍ତନ ମଣ୍ଡଳୀର ବନ୍ଧୁମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଶେଷଦେବ ସାହୁ ଗାୟକ ପହଣ୍ଡି, ସୁଜିତ ବାଗ ଗାୟକ ପହଣ୍ଡି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ସେ ଆସି ଆମ ଏଠି ଆମର ଯିଏକି ବନ୍ଧୁମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୁଅନ୍ତୁ। ଏଇ ମୁନି ବାବା ବୋଲବମ କମିଟିର ଗଣେଶ ସାହୁ ଆମ ପହଣ୍ଡି, ସୁଜିତ ବାଗ ଗାୟକ ପହଣ୍ଡି, ସେମାନେ ସେଇ ମଧ୍ୟ ସେଇ ବନ୍ଧୁମାନେ ଏବଂ ତାଙ୍କର ଦଳ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନରେ ନିଜକୁ ହଜେଇ ଦେବା ପାଇଁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ସତ୍ସଙ୍ଗୀ ଭାଇ ଭଉଣୀମାନଙ୍କୁ ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନରେ ସାମିଲ କରିବା ପାଇଁ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରି ଆଜି ଆମ ଗଣରେ ଉପସ୍ଥିତ ଅଯୋଧ୍ୟା ସାହୁ ଲିନେଶ୍ୱର ଗାୟକ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୋ ତ୍ରିନାଥ ବାରିକ, ମନୋଜ ସାହୁ, ଭାଟୁ ଜୁଆଳି, ଦିନେଶ୍ୱର ସାହୁଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଆସି। ସଂକୀର୍ତ୍ତନ ମଣ୍ଡଳୀ ରହିଛି, ବହୁତ ପ୍ରସିଦ୍ଧ ସଂକୀର୍ତ୍ତନ ମଣ୍ଡଳୀ ଯିଏକି ତାଙ୍କର ନେତୃତ୍ୱରେ ରହିଛି, ସେ ବନ୍ଧୁ ମଧ୍ୟ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେଇ ଭଗବାନ ଅମିତ ଶାହ, ସେ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିବା ସୌଭାଗ୍ୟ ପାଇଛୁ। ମୁଁ ଏଇ ମୁନି ବାବା ବୋଲବମ କମିଟିର କୁଲମଣି ଶାହ, ବିଶ୍ୱ ସାହୁ, ସଞ୍ଜୟ ସାହୁକୁ ଅନୁରୋଧ କରୁଛି ତାଙ୍କୁ ଆସି ସମ୍ବର୍ଦ୍ଧିତ କରନ୍ତୁ, ଫୁଲ ଚନ୍ଦନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟ। ବୋଲବମ କମିଟି ପରିବାର ତରଫରୁ ମାନଙ୍କର ନାମ ଘୋଷଣା କରିବି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଏଠି ଆମର ଉପସ୍ଥିତ ରହି ଆମର ବନ୍ଧୁମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ସଚିନ ସାହୁ, ପରେଶ ପଟେଲ, ଯୁଗଲ ସାହୁ, ଧନେଶ୍ୱର ସାହୁ, ଅଜିତ ସାହୁ, ହେମନ୍ତ ସାହୁ, ସମ୍ବିତ, ଲିପୁନ, ସମସ୍ତଙ୍କୁ ଅନୁରୋଧ କରୁଛି ଏଠି ଏଇ ସାମ୍ନା।
ଏହି ମୁନିବାବା ବୋଲବମ କମିଟିର ଯୋଉକି ଆମର ସତ୍ସଙ୍ଗୀ ଭାଇମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ସେଇ ବନ୍ଧୁମାନଙ୍କୁ ଫୁଲ ଚନ୍ଦନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସଚିନ ସାହୁ, ସଚିନ ସାହୁ। ଶ୍ରୀମଦ୍ ଭାଗବତରେ, ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଗୋଟେ ପଦ ଲେଖୁଛନ୍। ଆପଣମାନେ ଯଦି ଯିବେ, ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଗୋଟେ ପଦ ଲେଖୁଛନ୍, ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର।
ବହୁତ ଶୁଭ ଦିନ ସଂକ୍ରାନ୍ତି ଅଛି, ତ ସେଥିର୍ଲାଗି ଆମର ମୁନିବାବା ବୋଲବମ କମିଟି ବିରମାଲର ସମସ୍ତ ଗ୍ରାମବାସୀବୃନ୍ଦ ଏହି କୀର୍ତ୍ତନ ଧାରା ଆୟୋଜନ କରିଛନ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଭଗବାନ ଠାନେ ପ୍ରାର୍ଥନା କରମି, ସବୁ ବର୍ଷ ଏନ୍ତା ଏହି ଦିନରେ ଏହି ପ୍ରୋଗ୍ରାମଟା ଲାଗିବା ତମର ଦେଖବା ସମସ୍ତ ସମସ୍ତଙ୍କର ଘରେ ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ ଦେଖବା। ଆହୁରି ସେହି ଗୁରୁ ପୂଜା କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ ସବୁ ଆମର ପାପରୁ ମୁକ୍ତି ପାଇବା। ତ ସେଇ ହିସାବେ ଭକ୍ତ ଗୁହାରି କରୁଛି ସେ ଭଗବାନଙ୍କ ଠାରେ।
ଶରଣ ବିନା।
ପ୍ରେମ ସେ ରାଧେ।
ଚରଣ ପଙ୍କଜ ଶରଣ ବିନା।
ଚୈତନ୍ୟ ଠାକୁର की जय, ନରସିଂହ ଠାକୁର କି କହିଲେ ବି ନାଇଁ ହୁଏ। ବହୁତ ତାଙ୍କର ଅବଦାନ ବହୁତ ଅଛି। ଆଉ ଆମେ ମହାପ୍ରଭୁ ପାଖେ ଗୋଟେ କାମନା କରୁଛୁ ଯେ ଏଇ ବୋଲବମ କମିଟି ସବୁଦିନ ରହିଥିବା ଆଉ ଏଇ ଜାଗାରେ ପ୍ରତି ଶ୍ରାବଣ ମାସେ ଏନ୍ତା ଜାକ ଜମକ ସହିତ ଗୋଟେ ପ୍ରୋଗ୍ରାମ ମାନେ ହଉଥିବା, ଶ୍ରଦ୍ଧାଳୁମାନଙ୍କ ବଢୁଥିବା। ବୋଲ ଭାଇ ପ୍ରେମ ସେ।